ସକାଳୁ ସକାଳୁ ପାଦ ବିନ୍ଧୁଛି କି? ଜାଣନ୍ତୁ କାହିଁକି ହୁଏ ପ୍ଲାଣ୍ଟାର ଫାସିଆଇଟିସ୍। ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଆମ ପାଦ, ଯାହା ସାରା ଶରୀରର ଭାର ସମ୍ଭାଳିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଲୋକ ଗୋଡ଼ ଗୋଇଠି ଯନ୍ତ୍ରଣା ଭଳି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସକାଳୁ ଶେଯରୁ ଉଠିବା ସମୟରେ ଯେତେବେଳେ ପ୍ରଥମ ପାଦ ଭୂଇଁରେ ପଡ଼ିଥାଏ, ସେତେବେଳେ ଅସହ୍ୟ ଯନ୍ତ୍ରଣା ଅନୁଭବ ହୁଏ। କିଛି ବାଟ ଚାଲିବା ପରେ ଏହି କଷ୍ଟ ଧୀରେ ଧୀରେ କମିଯାଏ ସତ, କିନ୍ତୁ ଏହା କୌଣସି ସାଧାରଣ ସମସ୍ୟା ନୁହେଁ। ଡାକ୍ତରୀ ଭାଷାରେ ଏହାକୁ ପ୍ଲାଣ୍ଟାର ଫାସିଆଇଟିସ୍ କୁହାଯାଏ। ଆମ ପାଦ ତଳେ ଥିବା ଟିସୁ ବା ମାଂସପେଶୀର ପରସ୍ତରେ ପ୍ରଦାହ କିମ୍ବା ସ୍ୱେଲିଂ ହେଲେ ଏଭଳି ଯନ୍ତ୍ରଣା ହୋଇଥାଏ। ଅନେକ ସମୟରେ ଆମେ ଗୋଇଠି ବିନ୍ଧାକୁ ସାଧାରଣ ଭାବି ଏଡ଼ାଇ ଦେଇଥାଉ। ଭବିଷ୍ୟତରେ ଏହା ବଡ଼ ବିପଦ ସୃଷ୍ଟି କରିଥାଏ। ଗ୍ରାଫିକ୍ସ ଜରିଆରେ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ପ୍ଲାଣ୍ଟାର ଫାସିଆଇଟିସ୍: ଯଦି ଆପଣଙ୍କ ପାଦର ଗୋଇଠି ହାଡ଼ରେ କ୍ୟାଲସିୟମ ଜମିଯାଏ, ତେବେ ସେଠାରେ ଏକ ଛୋଟ ହାଡ଼ ବଢ଼ିଯାଇଥାଏ, ଯାହାକୁ ହିଲ୍ ସ୍ପର କୁହାଯାଏ। ଏହା ଚାଲିବା ବେଳେ ଭିତର ପାର୍ଶ୍ୱରୁ କଣ୍ଟା ଭଳି ବିନ୍ଧିଥାଏ। ଏକିଲିସ୍ ଟେଣ୍ଡିନାଇଟିସ୍: ଅତ୍ୟଧିକ ଚାପ ପଡ଼ିବା କିମ୍ବା ଆଘାତ ଲାଗି ଗୋଡ଼ ଫୁଲିଯାଏ। ଏହାଦ୍ୱାରା ଗୋଇଠିର ପଛପଟେ ପ୍ରବଳ କଷ୍ଟ ହୁଏ। ଭୁଲ ଜୋତା ବ୍ୟବହାର: ଚଉଡ଼ା ଚପଲ କିମ୍ବା ଜୋତା ପିନ୍ଧିବା ଦ୍ୱାରା ଗୋଇଠି ଉପରେ ଚାପ ପଡ଼େ, ଯାହା ଗୋଇଠି ଯନ୍ତ୍ରଣାର କାରଣ ସାଜିଥାଏ। ଶରୀରର ଓଜନ ଅଧିକ ହେବା: ଓଜନ ସ୍ୱାଭାବିକ ଠାରୁ ଅଧିକ ହେଲେ ଚାଲିବା ଓ ଠିଆ ହେବା ସମୟରେ ସମସ୍ୟା ହୁଏ।
ନର୍ମାଲି ଯଦି ଦେଖିବା, ପ୍ଲାଣ୍ଟାର ଫାସାଇଟିସ୍ କ'ଣ ପାଇଁ ଦେଖାଯାଏ? ନମ୍ବର 1 ହେଲା ଯଦି ଆପଣଙ୍କର ସେଠି ବୋନ୍ ସ୍ପର୍ ବା ଏକ୍ସଟ୍ରା ବୋନି ଗ୍ରୋଥ୍ ଯଦି ଦେଖାଯାଉଛି। ନମ୍ବର 2, ୟୁରିକ୍ ଏସିଡ୍ ବଢ଼ିଲେ ହେଇପାରିବ, ସେଇ ଜାଗାରେ ଡିପୋଜିଟ୍ ହୁଏ ୟୁରିକ୍ ଏସିଡ୍, ତ ଚାଲିଲା ବେଳକୁ ଆପଣଙ୍କୁ ପେନ୍ ହେବ। ନମ୍ବର 3, ଆପଣ ୱାକିଂ ପୋଶ୍ଚର୍ ଯଦି, ମାନେ ୱାକିଂ ପୋଶ୍ଚର୍ ମାନେ ଯଦି ଆପଣଙ୍କର ହାଇ ହିଲ୍ ପିନ୍ଧୁଛନ୍ତି ବା ସୋଲ୍ର ଡିଫେକ୍ଟ ରହୁଛି କିଛି, ତାହେଲେ ବି ପେନ୍ ହେଇପାରିବ। ଯେଉଁମାନଙ୍କର ଫ୍ଲାଟ୍ ଫୁଟ୍ ଅଛି, ଏଗେନ୍ ସେମାନଙ୍କର ସେ ଝିଲ୍ଲିରେ ପ୍ରୋବ୍ଲେମ୍ ଆସେ, ଯାହାଫଳରେ କି ପେନ୍ ଉପୁଜି ଥାଇପାରିବ। ଏବଂ ଲାଷ୍ଟ ହେଲା ଆପଣଙ୍କର ଯଦି ଆର୍ଥରାଇଟିସ୍ ଅଛି, କୌଣସି ପ୍ରକାର ବି ଯଦି ଆର୍ଥରାଇଟିସ୍ ବଡ଼ିରେ ଡେଭଲପ୍ କରୁଛି, ତାହେଲେ ସେଟା ମଧ୍ୟ ଆଫେକ୍ଟ କରିପାରିବ। ଆଉ ଗୋଟେ କାରଣ ହେଲା ଯଦି ଆପଣ ମ୍ୟାକ୍ସିମମ୍ ଟାଇମ୍ରେ ଷ୍ଟାଣ୍ଡିଂ ଜବ୍ ଅଛି ଏବଂ ଆପଣ ତଳେ କିଛି କୁଶନିଂ ଇଫେକ୍ଟ ନାହିଁ ବା ଆପଣ ଖାଲି ପାଦରେ ବହୁତ ସମୟ ଚଲାବୁଲା କରୁଛନ୍ତି, ଅନଇଭେନ୍ ସର୍ଫେସ୍ରେ ଚଲାବୁଲା କରୁଛନ୍ତି, ତାହେଲେ ମଧ୍ୟ ହେଇପାରିବ। So these are the basic causes ଯେଉଁଥିରେ କି ଆମର ପ୍ଲାଣ୍ଟାର ଫାସାଇଟିସ୍ ଡେଭଲପ୍ କରେ।
ଗୋଇଠି ଯନ୍ତ୍ରଣା ଯଦି ଘରୋଇ ଉପାୟ ପରେ କମୁନାହିଁ, ତେବେ ଆଧୁନିକ ଚିକିତ୍ସା ବିଜ୍ଞାନରେ ଏହାର ଅନେକ ପ୍ରଭାବଶାଳୀ ଓ ଉନ୍ନତ ପ୍ରତିକାର ରହିଛି। ଆଜିକାଲି ଔଷଧ ଖାଇବା ଅପେକ୍ଷା ଆଧୁନିକ ଫିଜିଓଥେରାପିକୁ ଏଥିପାଇଁ ସବୁଠାରୁ ଉତ୍ତମ ଉପାୟ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶେଷ କରି ଅଲ୍ଟ୍ରାସାଉଣ୍ଡ ଥେରାପି ଏବଂ ଏକ୍ସଟ୍ରା କର୍ପୋରିଆଲ ସକ୍ ୱେଭ୍ ଥେରାପି କରାଯାଇପାରୁଛି। ହିଲ୍ ପେନ୍ର ଆଧୁନିକ ଚିକିତ୍ସା କ'ଣ ଜାଣନ୍ତୁ। ଉନ୍ନତ ଫିଜିଓଥେରାପି ଓ ultrasound therapy, shock wave therapy, silicone heel ପ୍ୟାଡ୍ର ବ୍ୟବହାର, ପିଆରପି ଥେରାପି ଏବଂ ସ୍ପେଶାଲ ଇଞ୍ଜେକ୍ସନ ପଦ୍ଧତି।
ନର୍ମାଲ ଘରୋଇ ଉପାୟ ହିଁ ଆକ୍ଚୁଆଲି ପ୍ଲାଣ୍ଟାର ଫାସିଆ ଠିକ୍ କରିବା ପାଇଁ ସବୁବେଳେ ବେଷ୍ଟ। କାହିଁକି ଆମେ ମଣିଷ ହିସାବରେ ଦୁଇ ଗୋଡ଼ିଆ ମଣିଷ, ତ ଆମର ସବୁବେଳେ ଜିନିଷ ହେଲା ଆମେ ଠିଆ ହେଇକି ହିଁ ରହିବା। ଆମ ଠିଆ ହେବାଟା ଆମେ ବନ୍ଦ କରିପାରିବାନି। ସୋ କୌଣସି ପ୍ରକାର ଟେକ୍ନିକ୍ରେ ଆମେ ତାକୁ ଠିକ୍ କଲା ପରେ ବି ରିକରେନ୍ସର ଚାନ୍ସେସ୍ ବହୁତ ଅଧିକା ଥାଏ। ସେଇଥିଲାଗି କୁହା ହୁଏ, in case you are suffering from a heel pain, prevention is always better. କ'ଣ କ'ଣ ପ୍ରିଭେନ୍ସନ୍ କରିପାରିବା? ନମ୍ବର 1, ସକାଳେ ଉଠିଲେ ଅଲ୍ଟରନେଟ୍ ଗରମ ପାଣି, ଥଣ୍ଡା ପାଣିରେ ପାଦ ବୁଡ଼େଇକି ରଖିବା 10 minutes, 10 minutes. Number 2, ଆପଣ କିଛିଟା ହୋମ୍ ବେସ୍ଡ ଏକ୍ସରସାଇଜେସ୍ ଅଛି, ଯେମିତିକି ତଳେ ପାଦ ତଳେ ଗୋଟେ ରୋଲ୍ ରଖିକି ତା ଉପରେ ରୋଲିଂ କରିବେ। କର୍ଲିଂ ଏକ୍ସରସାଇଜ୍ ମାନେ ଗୋଟେ ଗାମଛା ପକାଇଲେ, ତା ଉପରେ ପାଦକୁ ରଖିଲେ ଏବଂ ତାକୁ କର୍ଲ କରିବା ପାଇଁ ଚେଷ୍ଟା କଲେ। ଏମିତି କିଛିଟା ଘରୋଇ ଏକ୍ସରସାଇଜ୍, ଯେଉଁ ଏକ୍ସରସାଇଜ୍ ଗୁଡ଼ାକ ଯଦି ଆପଣ କରୁଛନ୍ତି, ତା ଫଳରେ ଆପଣଙ୍କର ସେଇ tightness of that fascia will be preserved ଏବଂ ଆପଣଙ୍କର ପେନ୍ କମିକି ରହିବ।
ଗୋଡ଼ ଗୋଇଠି ଯନ୍ତ୍ରଣାକୁ ଅବହେଳା କରି କଷ୍ଟ ପାଇବା ଅପେକ୍ଷା ସଠିକ୍ ସମୟରେ ଡାକ୍ତରୀ ପରାମର୍ଶ ନେବା ଜରୁରୀ। ପ୍ରାଥମିକ ସ୍ତରରେ ସତର୍କତା ଏବଂ ଆବଶ୍ୟକ ସ୍ଥଳେ ଆଧୁନିକ ଚିକିତ୍ସା ଆପଣାଇ ନିଜ ପାଦକୁ ସୁରକ୍ଷିତ ରଖିହେବ।